ସିଏଜି ଧରିଲା ସାଂଘାତିକ ଦୁର୍ନୀତି। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସବୁଠି କେଳେଙ୍କାରୀ। ନୀତି ନିୟମ ସରକାରୀ ବ୍ୟବସ୍ଥାକୁ ପାଦରେ ଦଳି ମକଚି ବର୍ଷ ବର୍ଷ ଧରି ଚାଲିଥିଲା ହରିଲୁଟ୍। ସିଏଜି ଅଡିଟ୍ ପରେ ଏହାର ଖୁଲାସା ବି ହୋଇଛି। ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଆସିଛି ସଙ୍ଗୀନ ଏବଂ ସାଂଘାତିକ ତଥ୍ୟ। ପୂର୍ବ ସରକାର ସମୟରେ ଅମୃତ ଏବଂ ବସୁଧା ଯୋଜନାରେ 2808 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସାଧାରଣ ଲୋକଙ୍କୁ ପାଣି ମିଳିନି। କାରଣ କେଉଁଠି ପ୍ରକଳ୍ପ ଅଧପନ୍ତରିଆ ତ ପୁଣି କେଉଁଠି ଏଯାଏଁ ଆରମ୍ଭ ହୋଇନି ପ୍ରକଳ୍ପ। ସ୍ୱଚ୍ଛତା ନଥିବାରୁ ଇ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଧରିଛନ୍ତି ସିଏଜି। ଏକାଧିକ ବିଡରଙ୍କ ନାଁରେ ସମାନ ପାନ୍ ନମ୍ବର ଥିବାବେଳେ ସମୟସୀମା ପରେ ମଧ୍ୟ ବିଡ୍ ଦାଖଲ ହୋଇଛି।
ଆମେ ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ସେତେବେଳେ ସରକାର ନାଁରେ ଦୋଷ ଦେଇ ଏବେର ସରକାର ଯେଉଁ ଗାଦି ମାଡ଼ି ବସୁଛନ୍ତି, ପୁଣି ଏମାନେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଥିରୁ ଅନୁମେୟ ହେଉଛି ରାଜ୍ୟବାସୀଙ୍କ ପାଇଁ କେଉଁମାନଙ୍କର ଗୋଟେ ଆଗ୍ରହ ନାହିଁ, କେବଳ କଥାରେ କହୁଛନ୍ତି, କାମରେ ଓଲଟା କରୁଛନ୍ତି।
ଡିଜିଟାଲ ବ୍ୟବସ୍ଥାକୁ ଆପଣାଉନି ପୋଲିସ। ମଡେଲ ଡିଗ୍ରୀ କଲେଜ ନାଁରେ 40 କୋଟି ଟଙ୍କା ବର୍ବାଦ। ଡିଜିଟାଲ ବ୍ୟବସ୍ଥା ଆପଣେଇବାକୁ ପୋଲିସ ବିଭାଗ ନାକ ଟେକୁଛି। 176.16 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅପରାଧ ଏବଂ ଅପରାଧୀ ଟ୍ରାକିଂ ନେଟୱାର୍କ ସିଷ୍ଟମ ଏବେ ଖତ ଖାଉଛି। ଏହାର ଫାଇଦା କିଛି ଦୁର୍ନୀତିଖୋର ପୋଲିସ ବାବୁ ଉଠାଇଛନ୍ତି। 412ଟି ମାମଲାରେ ଜେନେରାଲ ଡାଏରୀ ତାରିଖ ପୂର୍ବରୁ ଏତଲା ତାରିଖ ଦର୍ଶାଯାଇଛି। ମଡେଲ ଡିଗ୍ରୀ କଲେଜ ନାଁରେ 40 କୋଟି ସ୍ୱାହା। 5ଟି କଲେଜ ହୋଇପାରିନଥିବା ବେଳେ ଗୋଟିଏ କଲେଜକୁ ରାଜପଥ ନିର୍ମାଣ ପାଇଁ ଅଧିଗ୍ରହଣ ହୋଇଛି। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ପାଇଁ ଆସିଥିବା ଟଙ୍କାରେ କୁଳପତିଙ୍କର ବାସଭବନ ପାଇଁ କିଣାଯାଇଛି ସୌଖିନ ସାମଗ୍ରୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି।
ମୋହନ ମାଝୀଙ୍କ ସରକାର ଜିରୋ କରପସନ୍ ଇନ୍ ଜିରୋ ଟଲରେନ୍ସରେ ବିଶ୍ୱାସ କରେ। ତେଣୁ ଆଗାମୀ ଦିନରେ ଏ ଘଟଣା ଯେତେବେଳେ ସରକାରଙ୍କ ନଜରକୁ ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କାର୍ଯ୍ୟରେ ସେମାନେ କେବେ ଆକ୍ସନ୍ ନିଅନ୍ତି ନାହିଁ, କେବଳ ତାଙ୍କର କଥା କହିକରି ସେଟାକୁ ପୂର୍ବ ସରକାର ଦୋଷ ଲଦିବାରେ ତାଙ୍କର ବ୍ୟସ୍ତ।
ପ୍ରଶ୍ନ ଉଠୁଛି, ସିଏଜି ଧରିଥିବା ଦୁର୍ନୀତିର କେବେ ହେବ ତଦନ୍ତ, କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।